ଗଞ୍ଜେଇ ଚାଲାଣ ବେଳେ ଧରା ପଡ଼ିଲେ ଚାରି ଯୁବକ। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆଠାରେ ଆନ୍ଧ୍ର ଚାଲାଣ ହେଉଥିବା 12 କେଜି 350 ଗ୍ରାମ ଗଞ୍ଜେଇ ସହ ଚାରି ଯୁବକ ଗିରଫ ହୋଇଛନ୍ତି। ସକାଳେ ପଡ଼ିଆ ଥାନା ଅଧିକାରୀ ଗୋପୀନାଥ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଜୟଦାସ ଖରା ଏକ ଟିମ୍ ନେଇ ପଦିଆ ଥାନା ସମ୍ମୁଖରେ ଯାନବାହନ ଯାଞ୍ଚ କରୁଥିବା ସମୟରେ କାଲିମେଳାରୁ 0030 A 7997 number ଗୋଟିଏ ଧଳା ରଙ୍ଗର ଜାଇଲୋ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ଦେଖି ଗାଡ଼ିଟିକୁ ଅଟକାଇ ଯାଞ୍ଚ କରୁଥିବାରୁ ସେଥିରୁ ମୋଟ 12 କେଜି 350 ଗ୍ରାମର ଗଞ୍ଜେଇ ମିଳିଥିବା ବେଳେ ପୋଲିସ ଚାରି ଜଣଙ୍କୁ ମଧ୍ୟ ଗିରଫ କରିଛି। ଏନେଇ ପଦିଆ ଥାନାରେ 38/19ରେ ମାମଲା ଦାଏର କରାଯାଇ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏହି ଚାରିଜଣ ଅଭିଯୁକ୍ତ ହେଉଛନ୍ତି ଏମ୍ପିଭି 11 ଗ୍ରାମର ଦୀପକ ହାଲଦାର, ତୁଷାର ଦାସ, ଏମ୍ପିଭି 19 ନମ୍ବର ଗ୍ରାମର ବିଦ୍ୟାଧର କିରିନିଆ ଏବଂ ମାଲକାନଗିରି ଅଞ୍ଚଳର ସୁଦର୍ଶନ ମହାରଣ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇକୁ ଅଭିଯୁକ୍ତମାନେ ହାଇଦ୍ରାବାଦ ଅଞ୍ଚଳକୁ ନେଉଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 70,000 ହେବ ବୋଲି ସୂଚନା ମିଳିଛି। ସୀମାନ୍ତରେ ଗଞ୍ଜେଇକୁ ଚାଲାଣକୁ ରୋକିବା ପାଇଁ ପୋଲିସର ଚଢ଼ାଉ ଏବଂ ଯାନବାହନ ଯାଞ୍ଚ ଯୋଗୁଁ ଗଞ୍ଜେଇ ଚାଲାଣକାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହା ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ପଡ଼ୋଶୀ ଛତିଶଗଡ଼ର ଦୋର୍ନାପାଲଠାରେ ମଧ୍ୟ ଗତକାଲି ପ୍ରାୟ 50 କେଜି ଗଞ୍ଜେଇ ସହ ତିନି ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।